ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ କରାଟେ ଚାମ୍ପିୟନସିପ୍। ସ୍ଥାନୀୟ କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ କରାଟେ ଚାମ୍ପିୟନସିପକୁ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇପିଏସ୍ ଅମୃତପାଲ କୌର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କରାଟେ ପ୍ରଶିକ୍ଷଣ କେନ୍ଦ୍ରରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ।
32 ଡିଷ୍ଟ୍ରିକ୍ଟ କରାଟେ ଚାମ୍ପିୟନସିପ ଚାଲିছে।
କେନ୍ କେନ୍ ପ୍ଲେୟାର ମାନେ ଆସିଛନ୍, କେତେ ପ୍ଲେୟାର ଆସିଛନ୍?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍, 200 ଏବଭ ଆସିଛନ୍।
ମ୍ୟାଚ୍ ଖେଳିଲନ?
ନାଇଁ, ମୋର ଷ୍ଟାର୍ଟ ନାଇଁ ହେବାର ତାଲି, ମୋରଟା ପଛେ ହେବା।
କେତେ ଦିନ ହେଲାନ କରାଟେ ପ୍ରାକ୍ଟିସ୍ କରୁଛ ଆଉ?
ମତେ 6 ଇୟର୍ସ ହେଲାନ, ମୁଇଁ 2018ରୁ ପ୍ରାକ୍ଟିସ୍ କରୁଛେଁ।
କେନ ପ୍ରାକ୍ଟିସ୍ କରୁଛ?
ଗାନ୍ଧୀ ଷ୍ଟାଡିୟମରେ, ବଲାଙ୍ଗୀର କରାଟେ ସ୍କୁଲ।
ଆଜି ଯେନ୍ ଏତେ ପ୍ଲେୟାର ଆସିଛନ୍, ଏତେ କମ୍ପିଟିଟର ଅଛନ୍, ସେ ଭିତରେ ମ୍ୟାଚ୍ ଚାଲିଛେ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, because ଆମେ ମାନେ ଏକା ଅର୍ଗାନାଇଜ କରୁଛୁ ଏଇ ଚାମ୍ପିୟନସିପ ବେଲେ।
ତେବେ ବିଭିନ୍ନ ବୟସ ବର୍ଗରେ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ବୋଲି ଆୟୋଜକମାନଙ୍କ ତରଫରୁ ସୂଚନା ରହିଛି।
ଆମର ବଲାଙ୍ଗୀର ଜିଲ୍ଲାର 32ତମ କରାଟେ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଅନୁଷ୍ଠିତ ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ଅନୁକୋଣରୁ ଟୋଟାଲ ଆମର 220 ପାର୍ଟିସିପାଣ୍ଟ ଭାଗ ନେଇଛନ୍ତି। ଆଉ ଏଇଟା ହେଉଛି ଆମେ ଓସ୍କା ରେଜିଷ୍ଟ୍ରେସନ୍, ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର ରେଜିଷ୍ଟ୍ରେସନ୍ ଆଉ କିଓ ମାନ୍ୟତା ପ୍ରାପ୍ତ ଆମର ଆସୋସିଏସନ୍ ଅଛି। ଆଗାମୀ ଦିନକୁ ଆମର ସବ୍ ଜୁନିୟର କାଟାଗୋରୀର ଆମର ଅଛି, ଯେଉଁଟାକି ଭୁବନେଶ୍ୱର ଓସ୍କାର 6 ବର୍ଷରୁ 13 ବର୍ଷ ବାଳକ ବାଳିକା ବିଭାଗରେ ଅନୁଷ୍ଠିତ ହେବ ଭୁବନେଶ୍ୱରରେ।
ଇନୁ ଯେନ୍ମାନେ ଜିତିକିରି ଯିବେ ସେମାନେ ରାଜ୍ୟ
ଏଇଠୁ ଯେଉଁମାନେ ଫାଷ୍ଟ ପ୍ରଥମ ସ୍ଥାନ କରିବେ, ସେମାନେ ରାଜ୍ୟ ସ୍ତରକୁ ଉନ୍ନତି କରିବେ।
ତେବେ ଦିନକୁ ଦିନ କରାଟେ ଭଳି କ୍ରୀଡ଼ାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅଭିଭାବକମାନେ ଏହି ଖେଳକୁ ପସନ୍ଦ କରିବା ସହିତ ନିଜର ପିଲାମାନଙ୍କ ଭବିଷ୍ୟତ ଏହି ଖେଳ ଜରିଆରେ ଗଢ଼ିବାକୁ ଆଗେଇ ଆସୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।